ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିଶ୍ୱ ଲିଜେଣ୍ଡସ୍ କ୍ରିକେଟରେ ଖେଳିବେ ଓଡ଼ିଆ ପୁଅ ଅଭିଷେକ ରାଉତ। ରାଜ୍ୟ କ୍ରିକେଟର ଅନ୍ୟତମ ଅଗ୍ରଣୀ ଖେଳାଳି। ଗୋଆରେ ଜାନୁଆରୀ 26ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱ ଲିଜେଣ୍ଡସ୍ ପ୍ରୋ ଟି20। ଦୁବାଇ ରୟାଲ୍ସ ଦଳରୁ ଖେଳିବେ ମ୍ୟାଚ୍। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ସର୍ବାଙ୍ଗ ଶରୀରରେ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂରତି। ମାଘମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ହୁଏ ଦୁର୍ଲଭ ବେଶ। ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କୁ ଲାଗି ହେବ ଅମାଲୁ କ୍ଷୀରି। ସିରିଆ ଜେଲ୍ରୁ 1500 କଏଦୀ ଚମ୍ପଟ। ସମସ୍ତେ ଥିଲେ ଆଇଏସ୍ଆଇଏସ୍ ଆତଙ୍କବାଦୀ। ଏସ୍ଡିଏଫ୍ ଦେଲା ସୂଚନା। ସଂଖ୍ୟା ନେଇ ଗୃହ ମନ୍ତ୍ରାଳୟର ଭିନ୍ନ ମତ, ଚାଲିଛି ସନ୍ଧାନ। ବେଆଇନ ମାଙ୍ଗାନିଜ କ୍ରସିଂ ୟୁନିଟ୍ରେ ବନ ବିଭାଗର ଅତିରିକ୍ତ ଚଢ଼ାଉ। ବଡ଼ବିଲ ରେଞ୍ଜ କାସିଆ ଗ୍ରାମ ନିକଟରେ ଚାଲିଥିଲା ବେଆଇନ କ୍ରସିଂ। ଦୁଇ ଗିରଫ। ବିପୁଳ ପରିମାଣର ମାଙ୍ଗାନିଜ ସମେତ ଗାଡ଼ି ଓ ମେସିନ୍ ଜବତ। ଆତଙ୍କବାଦୀଙ୍କ ବଙ୍କର ଠାବ। କାଶ୍ମୀର କିସ୍ତୱାଡ଼ାରେ ସର୍ଚ୍ଚ ଅପରେସନ ବେଳେ ଠାବ ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ଯୋଜନା ପଣ୍ଡ। ବଡ଼ ହିଂସା ଘଟାଇବାକୁ କରୁଥିଲେ ମସୁଧା। ବନ କର୍ମଚାରୀଙ୍କ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡାବୁଗାଁ ରେଞ୍ଜ ବାର୍ଲିବିଟ୍ ଜଙ୍ଗଲରେ ଅଘଟଣ। ବାଇକ୍ ରଖି ଜଙ୍ଗଲ ଭିତରକୁ ଯାଇଥିବା ବେଳେ ବାଇକ୍ରେ ଲଗାଇଲେ ନିଆଁ। କିଏ ଘଟାଇଛି ଏପରି କାଣ୍ଡ, ଖୋଳତାଡ଼ କରୁଛି ପୋଲିସ ଓ ବନ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବାକୁ ଯାଉଛି। ସର୍ବାଙ୍ଗ ଶରୀର ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ସେହିଦିନ ମହାପ୍ରଭୁଙ୍କ ଏ ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେହି ପରମ୍ପରା ଅନୁଯାୟୀ ଆସନ୍ତାକାଲି ରାତିରେ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଗୁରୁବାର ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସେପଟେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତି ହୋଇ ସନ୍ଧ୍ୟାଧୂପ ସମାପନ ହେବା ପରେ ବେଶ ମଇଲମ ହୋଇ ଚନ୍ଦନ ଲାଗି ହେବ। ଏହାପରେ ବଡ଼ଛତା ମଠ ଯୋଗାଇଥିବା ପଦ୍ମବେଶରେ ବଡ଼ସିଂହାର ବେଶ ଆୟୋଜିତ ହେବ। ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କର ରାତ୍ର ପହୁଡ଼ ହେବ। ବିଶ୍ୱ ଲିଜେଣ୍ଡସ୍ କ୍ରିକେଟରେ ଖେଳିବେ ଓଡ଼ିଆ ପୁଅ ଅଭିଷେକ। ଅବସର ପରେ ବି ଫୁର୍ସତ ପାଇବେ ନାହିଁ ରାଜ୍ୟ କ୍ରିକେଟର ଅନ୍ୟତମ ଅଗ୍ରଣୀ ଖେଳାଳି ଅଭିଷେକ ରାଉତ। ଓଡ଼ିଶା ରଣଜୀ ଦଳର ପୂର୍ବତନ ଅଲରାଉଣ୍ଡର ତଥା ଓଡ଼ିଶା ସୀମିତ ଓଭର ଦଳର ଏହି ପୂର୍ବତନ ଅଧିନାୟକ ଖୁବ୍ ଶୀଘ୍ର ପୁଣି କ୍ରିକେଟ ଆକ୍ସନରେ ଦେଖିବାକୁ ମିଳିବେ। ଗୋଆରେ ଜାନୁଆରୀ 26ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ବିଶ୍ୱ ଲେଜେଣ୍ଡସ୍ ପ୍ରୋ ଟି20 କ୍ରିକେଟ ପ୍ରତିଯୋଗିତାରେ ଖେଳିବାକୁ ଯାଉଛନ୍ତି ଅଲରାଉଣ୍ଡର। ଆଇପିଏଲ୍ରେ ପ୍ରତିନିଧିତ୍ୱ କରିଥିବା ବିରଳ ଓଡ଼ିଆଙ୍କ କ୍ଲବର ଏହି ଆଦ୍ୟ ସଦସ୍ୟ ଖେଳିବେ ବିଶ୍ୱ ଲିଜେଣ୍ଡସ୍ ପ୍ରୋ ଟି20ରେ ଖେଳିବେ ଦୁବାଇ ରୟାଲ୍ସ ଦଳରୁ। ଭାରତୀୟ ଦିନିକିଆ ଦଳର ପୂର୍ବତନ ଅଧିନାୟକ ତଥା ଓପନର ଶିଖର ଧାୱନ ଏ ଦଳର ନେତୃତ୍ୱ ନେଉଛନ୍ତି। କେନ୍ଦୁଝର ମାଟିର ପୁଅ ଅଭିଷେକ ଲିଜେଣ୍ଡସ୍ ଲିଗ୍ରେ ଖେଳିବାରେ ପ୍ରଥମ ଓଡ଼ିଆ ବି ହେବାକୁ ଯାଉଛନ୍ତି। ସିରିଆରେ ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏସ୍ କଏଦୀଙ୍କ ବଡ଼ ଧରଣର ପଳାୟନ ରିପୋର୍ଟ ଆଞ୍ଚଳିକ ସୁରକ୍ଷା ପ୍ରତି ଚିନ୍ତା ସୃଷ୍ଟି କରିଛି। କୁର୍ଦିଶ ୱେବସାଇଟ୍ ରୁଡାଓ ଦାବି କରିଛି ଯେ ସିରିଆର ସାଦାଦି ଜେଲ୍ରୁ ପ୍ରାୟ 1500 ଇସଲାମିକ୍ ଷ୍ଟେଟ୍ କଏଦୀ ପଳାୟନ କରିଛନ୍ତି। କୁର୍ଦିଶ ନେତୃତ୍ୱାଧୀନ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସ ମୁଖପାତ୍ର ଫରହାଦ ସାମି ଏ ସୂଚନା ଦେଇଛନ୍ତି। ତେବେ ସିରିଆ ଗୃହ ମନ୍ତ୍ରାଳୟ ଏ ସଂଖ୍ୟାକୁ ଖଣ୍ଡନ କରି କହିଛନ୍ତି, ସାଦାଦି ଜେଲ୍ରୁ 120 ଜଣ ଆଇଏସ୍ କଏଦୀ ଖସି ପଳାଇଛନ୍ତି। ମନ୍ତ୍ରାଳୟ ଅନୁଯାୟୀ ଖସିଯିବା ପରେ ସିରିଆନ୍ ସେନା ୟୁନିଟ୍ ସ୍ୱତନ୍ତ୍ର ବାହିନୀ ସହରରେ ସନ୍ଧାନ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନରେ ଏପର୍ଯ୍ୟନ୍ତ 81 ଜଣ ପଳାୟନ କଏଦୀଙ୍କୁ ପୁନର୍ବାର ଗିରଫ କରାଯାଇଛି। ବାକି କଏଦୀଙ୍କ ସନ୍ଧାନ ଜାରି ରହିଛି। ଏହି ଘଟଣା ପୂର୍ବ ସିରିଆର ସାଦାଦି ସହରରେ ଘଟିଛି। ତେବେ ଆତଙ୍କୀଙ୍କ ପଳାୟନ ଆତଙ୍କବାଦର ବିପଦକୁ ବୃଦ୍ଧି କରିପାରେ ବୋଲି ଆଶଙ୍କା କରାଯାଉଛି। ଇରାକ ମଧ୍ୟ ଏହାର ସୀମାରେ ସୁରକ୍ଷା କଡ଼ାକଡ଼ି କରିଛି। କୌଣସି ଆଇଏସ୍ ସଦସ୍ୟଙ୍କୁ ସୀମା ପାର ନ କରିବା ପାଇଁ ପେଶମର୍ଗା ଏବଂ ଫେଡେରାଲ ଫୋର୍ସକୁ ହାଇ ଆଲର୍ଟରେ ରଖାଯାଇଛି। ବଡ଼ବିଲ ରେଞ୍ଜ କାସିଆ ଗ୍ରାମ ନିକଟରେ ଚାଲିଥିବା ଏକ ବେଆଇନ ମାଙ୍ଗାନିଜ କ୍ରସିଂ ୟୁନିଟ୍ରେ ବନ ବିଭାଗର ଅତିରିକ୍ତ ଚଢ଼ାଉ। ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ମାଙ୍ଗାନିଜ ଜବତ ହୋଇଛି। ଗାଡ଼ି ଏବଂ ମେସିନ୍ ଜବତ କରିଛି ବନ ବିଭାଗ। ପ୍ରୋସେସିଂ ୟୁନିଟ୍ର ମାଲିକ ଏବଂ ସହଯୋଗୀକୁ ଗିରଫ କରିଛି ବନ ବିଭାଗ।
ପ୍ରୋସେସିଂ ୟୁନିଟ୍ର ମାଲିକ ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ବୋଲି ଜଣାପଡ଼ିଛି। ଜରିମାନା ଥିଲେ ବି ମିଳିବ ପ୍ରଦୂଷଣ ପ୍ରମାଣପତ୍ର। ପରିବହନ ବିଭାଗର ପିୟୁସିସି କଟକଣା କୋହଳ। ପରିବହନ ବିଭାଗର ଏଭଳି ମନମୁଖୀ ନିୟମ ଓ ପୁଣି ତାକୁ କୋହଳ କରିବା ଚର୍ଚ୍ଚାର ବିଷୟ ପାଲଟିଛି। 90 ଦିନ ପୂର୍ବର ଜରିମାନା ବା ଇ ଚାଲାଣ ପଇଠ ହୋଇନଥିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବନି ବୋଲି ପୂର୍ବରୁ ନିୟମ ଲାଗୁ କରିଥିଲା ରାଜ୍ୟ ପରିବହନ ବିଭାଗ। ହେଲେ ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗାଡ଼ି ଚାଳକ। ବିଶେଷ କରି କୋର୍ଟକୁ ଯାଇଥିବା ଚାଲାଣଗୁଡ଼ିକ ଫଇସଲା ନ ହେବା ପର୍ଯ୍ୟନ୍ତ ନିରୁପାୟ ଥିଲେ ଉଭୟ ଗାଡ଼ି ମାଲିକ ଓ ପରିବହନ ବିଭାଗ। ଏହାକୁ ନେଇ ଜନସନ୍ତୋଷ ତେଜିବା ପରେ ନରମିଛନ୍ତି ସରକାର। କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା ମିଳିଛି। ଏଣିକି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ପୂର୍ବ ଜରିମାନାକୁ ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ବନ କର୍ମଚାରୀଙ୍କ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ତିନି ଜଙ୍ଗଲ ଜଗୁଆଳି କର୍ମଚାରୀଙ୍କ ବାଇକ୍ରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡାବୁଗାଁ ରେଞ୍ଜ ବାର୍ଲିବିଟ୍ ଜଙ୍ଗଲରେ ଘଟିଛି ଏଭଳି ଘଟଣା। ମୈଦଲପୁର ବନାଞ୍ଚଳ ଅଧୀନ ଜଙ୍ଗଲରେ କାର୍ଯ୍ୟରତ ତିନି ଜଗୁଆଳି ଜଙ୍ଗଲରେ ବାଇକ୍ ରଖି ଜଙ୍ଗଲ ଭିତରକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ଫଳରେ ତିନୋଟି ବାଇକ୍ ମଧ୍ୟରୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଖବର ପାଇ ମୈଦଲପୁର ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଭଳି କାଣ୍ଡ କିଏ ଘଟାଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ତେବେ ଏଭଳି କାଣ୍ଡ ପଛରେ ଜଙ୍ଗଲ ଜମି ମାଫିଆ ନା କାଠ ମାଫିଆଙ୍କ ହାତ ଅଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବଙ୍କର ଠାବ ହୋଇଛି। କିସ୍ତୱାଡ଼ାରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଏକ ବଙ୍କର ଠାବ କରାଯାଇଛି। ଏହା ଥିଲା ଏକ ଦୁର୍ଗମ ବଙ୍କର ଏବଂ ଏହାର ଉପରେ ଟାଣ ପଥରର ଆବରଣ ଥିଲା। ଏଠାରେ ଦୀର୍ଘଦିନ ଧରି ହିଂସାକାଣ୍ଡ ଘଟାଇଥିବା ପାଇଁ ଆତଙ୍କବାଦୀ ଯୋଜନା କରିଥିଲେ। ତେବେ କିସ୍ତୱାଡ଼ାରେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀ ଏହି ବଙ୍କର ଠାବ କରିବାରେ ସକ୍ଷମ ହୋଇଛନ୍ତି। ବଙ୍କରରେ ଆତଙ୍କବାଦୀମାନେ ବିପୁଳ ପରିମାଣର ଚାଉଳ, ଗହମ, ପରିବା, ମସଲା ଆଦି ରୋଷେଇ କରିବାର ଉପକରଣ ରଖିଥିଲେ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ଇଲାକାରୁ ବାଇକ୍ ଚୋରି କରୁଥିବା ଏକ ଅନ୍ତରାଜ୍ୟ ବାଇକ୍ ଚୋରି ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। 4 ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା 22ଟି ବାଇକ୍ ଓ ସ୍କୁଟି ଜବତ ହୋଇଛି। ବାଇକ୍ ଚୋରି କରିବା ପରେ ନମ୍ବର ପ୍ଲେଟ୍ ବଦଳାଇ ଦୁର୍ବୃତ୍ତମାନେ ଏ ବାଇକ୍ଗୁଡ଼ିକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଏହି ଆନ୍ତରାଜ୍ୟ ବାଇକ୍ ଚୋରମାନେ ଆନ୍ଧ୍ରପ୍ରଦେଶ ମୟୂରଭଞ୍ଜ, ବାଣପୁର, ବେଗୁନିଆ, ଖୋର୍ଦ୍ଧା, ବେଲଗୁଣ୍ଠା, ବ୍ରହ୍ମପୁର, ପୋଲସରା, ଭଞ୍ଜନଗର, ମୋହନା, ରମ୍ଭା, ଖଲିକୋଟ ଅଞ୍ଚଳରୁ ଗାଡ଼ି ସବୁ ଚୋରି କରିଥିବା ଜଣାପଡ଼ିଛି। ପୋଲିସ ପେଟ୍ରୋଲିଂ ବେଳେ 4 ଜଣଙ୍କ ମୋଟରସାଇକେଲ ଦେଖି ସନ୍ଦେହ ଉପୁଜିଥିଲା। ପରେ ତଦନ୍ତ ବେଳେ ଏଭଳି ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ ହୋଇଥିଲା। ଟି20 ବିଶ୍ୱକପ୍କୁ ନେଇ ବାଂଲାଦେଶର ବଡ଼ ବୟାନ। ଆଇସିସିର ଅନ୍ୟାୟପୂର୍ଣ୍ଣ ସର୍ତ୍ତ ମାନିବୁ ନାହିଁ ବୋଲି କ୍ରୀଡ଼ା ବିଭାଗ ପରାମର୍ଶଦାତା କହିଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚାପରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ରଖୁଥିବା ଅନ୍ୟାୟପୂର୍ଣ୍ଣ ସର୍ତ୍ତ ମାନିବ ନାହିଁ। ଭାରତରେ ନ ଖେଳିବା ସମ୍ପର୍କିତ ନିଷ୍ପତ୍ତି ଅଟଳ ବୋଲି ବାଂଲାଦେଶର କ୍ରୀଡ଼ା ଓ ଯୁବ ବ୍ୟାପାର ପରାମର୍ଶଦାତା ଆସିଫ ନଜରୁଲ କହିଛନ୍ତି। ଢାକାସ୍ଥିତ ସଚିବାଳୟରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି, ଯଦି ଆଇସିସି ଭାରତୀୟ କ୍ରିକେଟ ବୋର୍ଡ ଚାପ ଆଗରେ ନଇଁଯାଏ ଓ ବାଂଲାଦେଶ ଆଗରେ ଅନ୍ୟାୟପୂର୍ଣ୍ଣ ସର୍ତ୍ତ ରଖେ, ତେବେ ତାହାକୁ ଗ୍ରହଣ କରାଯିବ ନାହିଁ। ଚାପରେ ପଡ଼ି ବାଂଲାଦେଶ ଭାରତ ଗସ୍ତ କରିବ ନାହିଁ। ଯଦି ବାଂଲାଦେଶ ବିଶ୍ୱକପ୍ରୁ ଓହରିଯାଏ, ତେବେ ସ୍କଟଲାଣ୍ଡକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ସମ୍ପର୍କରେ ପଚରାଯିବାରୁ ସେ କହିଥିଲେ ଯେ ଏନେଇ କୌଣସି ଔପଚାରିକ ନିଷ୍ପତ୍ତି ସମ୍ପର୍କରେ ଆଇସିସି ଜଣାଇ ନାହିଁ। ପୂର୍ବରୁ ଉଦାହରଣ ରହିଛି ଯେ ଭାରତ ପାକିସ୍ତାନକୁ ଗସ୍ତ କରିବାକୁ ମନା କରିବାରୁ ତାହାର ମ୍ୟାଚ୍ଗୁଡ଼ିକୁ ପାକିସ୍ତାନ ବାହାରକୁ ନିଆଯାଇଥିଲା। ଏ ଦୃଷ୍ଟିରୁ ଆମର ଦାବି ଯୁକ୍ତିଯୁକ୍ତ ବୋଲି ନଜରୁଲ କହିଛନ୍ତି। ଗତ ସପ୍ତାହରେ ଢାକାରେ ଅନୁଷ୍ଠିତ ବୈଠକରେ ଆଇସିସି ଜାନୁଆରୀ 21 ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ଦେବାକୁ ବିସିବିକୁ କହିଥିଲା। ହେଲେ 2 ଦିନ ପୂର୍ବରୁ ପରାମର୍ଶଦାତା କହିସାରିଛନ୍ତି, ବିଶ୍ୱକପ୍ ପାଇଁ ବାଂଲାଦେଶ ଭାରତ ଯିବ ନାହିଁ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା ମିଳିଛି। କବି ସୂର୍ଯ୍ୟନଗର ଥାନା ଅଞ୍ଚଳରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ରୂପା ବ୍ୟବସାୟୀଙ୍କଠାରୁ 12 କେଜି ରୂପା ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଏବେ ବି ଆଉ 2 ଜଣ ଫେରାର ଅଛନ୍ତି। 2 କେଜି 900 ରୂପା ଜବତ ସହିତ ଗୋଟିଏ ବାଇକ୍ ଓ 3 ଜଣ ଯୁବକଙ୍କୁ ଗିରଫ କରିଛି କବି ସୂର୍ଯ୍ୟନଗର ପୋଲିସ। ଚଳିତ ମାସ 12 ତାରିଖ ଦିନ ପୁରୁଷୋତ୍ତମପୁର ଅଞ୍ଚଳରେ ବେଲା ସେନାପତି ମୋହନାପଲ୍ଲୀକୁ ଆସୁଥିବା ସମୟରେ ରାସ୍ତାରେ କିଛି ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ 12 କେଜି ରୂପା ଓ ସୁନା ଲୁଟ୍ କରିଥିଲେ। ପୋଲିସ ଏ ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିବା ସହିତ 2 କେଜି 900 ରୂପା ଜବତ କରିଛି। ବୌଦ୍ଧରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଯୁବତୀ। ରାସ୍ତାରୁ ଉଠାଇ ନେଇ ଜୋର ଜବରଦସ୍ତ ଯୁବତୀଙ୍କୁ ଅନ୍ୟ ରାଜ୍ୟରେ ନେଇ ବିକ୍ରି କରୁଛନ୍ତି ଦଲାଲ। ବୌଦ୍ଧ ଜିଲ୍ଲାରେ ସାମ୍ନାକୁ ଆସିଛି ମଣିଷ ଚାଲାଣର ଭୟାବହ ତଥ୍ୟ। 5 ଜଣିଆ ଦଲାଲ ଗ୍ୟାଙ୍ଗ ଗୋଟିଏ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଉଥିବା ବେଳେ ପୋଲିସ କରିଥିଲା ଚଢ଼ାଉ। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ସ୍ଥାନକୁ ଯୁବତୀମାନଙ୍କୁ ଚାଲାଣ କରୁଥିଲେ 5 ଜଣିଆ ଦଲାଲ ଗ୍ୟାଙ୍ଗ। କଲେଜ ଯାଉଥିବା ସମୟରେ ଯୁବତୀଙ୍କୁ ଅପହରଣ କରି ପରେ ବାହାର ରାଜ୍ୟରେ ଅଧିକ ଟଙ୍କାରେ ବିକ୍ରି କରାଯାଉଥିଲା। ଗତ 14 ତାରିଖ ଦିନ ମନମୁଣ୍ଡା ପୋଲିସ ଗୋଟିଏ ସୂଚନା ପାଇ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତ ସମ୍ବାରୁ ଜଗଦଳାକୁ ଗିରଫ କରିଥିଲା। ଯଦି ଅନ୍ୟ 4 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତଦନ୍ତ ସମୟରେ ଆଉ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏହି ରାକେଟ ଗୋଟିଏ ଯୁବତୀଙ୍କୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଦେଇଥିଲେ। ବୌଦ୍ଧ ପୋଲିସର ଟିମ୍ ରାଜସ୍ଥାନ ଯାଇ ସେହି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଯୁବତୀଙ୍କୁ କିଣିଥିବା ଈଶ୍ୱର ବ୍ୟାସଙ୍କୁ ମଧ୍ୟ ଗିରଫ କରିଛି। ହେଲେ ଦଲାଲଙ୍କ ଏହି ରାକେଟରେ ଆହୁରି କେତେ ଝିଅ ନିଖୋଜ ଅଛନ୍ତି, ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜିଲ୍ଲାରେ କେତେ ସୁରକ୍ଷିତ ମହିଳା, ଆକୁ ନେଇ ପ୍ରଶ୍ନ ଉଠିଛି। ବାଇକ୍ ଧକ୍କାରେ ବୃଦ୍ଧ ମୃତ। ମୃତକ ହେଉଛନ୍ତି ଆର୍ ଉଦୟଗିରି ଥାନା ନିଶଙ୍ଗପୁର ଗ୍ରାମର ସାରଥୀ ବେହେର ଦଲାଇ। ଆର୍ ଉଦୟଗିରି ଥାନା ମକାପଦା ଗ୍ରାମ ନିକଟରେ ଘଟିଛି ଦୁର୍ଘଟଣା। ଆର୍ ଉଦୟଗିରି ଥାନା ପୋଲିସ ବାଇକ୍ ଚାଳକକୁ କାବୁ କରିଛି। ବାରମ୍ବାର ଏ ସ୍ଥାନରେ ଦୁର୍ଘଟଣା ଘଟୁଛି। ବାଇକ୍ରେ ବିନା ହେଲମେଟ୍ରେ 3 ଜଣ ଯାତ୍ରା କରିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ଶବଦାହ ପାଇଁ ଆସୁଥିଲେ, ନିଜେ ଶବ ପାଲଟିଗଲେ। ସମ୍ପର୍କୀୟଙ୍କ ଦେହାନ୍ତ ଖବର ପାଇ ଘରୁ ବାହାରି ଆସିଲେ ସମସ୍ତେ, ହେଲେ ରାସ୍ତାରେ ଘଟିଲା ଦୁର୍ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଶରତ ଥାନା ଆଦରପଦା ଅଞ୍ଚଳରେ। ଉଦଳା ଥାନା ଉର୍ମଳ ଗ୍ରାମର କାର୍ମୀ ନାୟକଙ୍କ ମୃତ୍ୟୁ ଖବର ପାଇ ଶରତ ଥାନା ଦୋଳିପଡ଼ାର ତାଙ୍କ ସମ୍ପର୍କୀୟ ଶବଦାହ ନିମନ୍ତେ ଉର୍ମଳ ଆସୁଥିଲେ। ଏକ ଅଟୋରେ 10ରୁ 12 ଜଣ ଉଦଳା ଅଭିମୁଖେ ଆସୁଥିବା ସମୟରେ ଆଦରପଦା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଅନ୍ୟମାନେ ଗୁରୁତର ଆହତ ହୋଇଥିବା ବେଳେ ସମ୍ପର୍କୀୟ ଭଉଣୀ ସୁକୁମତୀ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁତର ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରାୟଗଡ଼ା ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର। କିଛି ଦିନର ନୀରବତା ପରେ ପୁଣି ରାୟଗଡ଼ା ଜିଲ୍ଲାରେ ବ୍ୟାନର ମାରି ଉପସ୍ଥିତି ଜାହିର କଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରଟି ତେଲେଙ୍ଗାପଦରଠାରୁ ଚନ୍ଦ୍ରପୁର ରାସ୍ତାରେ ଲାଗିଥିବା ସମୟରେ ସେଥିରେ ଆଦିବାସୀଙ୍କ ଜଙ୍ଗଲ ସୁରକ୍ଷା ଦାବି ସହିତ ଖଣି ପାଣି ମାଫିଆଙ୍କୁ ଧମକ ଉଲ୍ଲେଖ ରହିଛି। ହିଡ଼ିମା ମରିନି କି ମରିବନି ବୋଲି ମଧ୍ୟ ଲେଖା ରହିଛି। ସିପିଆଇ ମାଓବାଦୀ କମାଣ୍ଡର ସୁରେଶ ଆହ୍ୱାନ ଦେଇଥିବା ବ୍ୟାନରରେ ଲେଖା ଅଛି। ଏନେଇ ମୁନିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କ ଜୀବନ। ଜଗତସିଂହପୁର ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କର ଜୀବନ। ଘରେ କେହି ନଥିବା ସମୟରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 1.5 ବର୍ଷ ତଳେ କୁଜଙ୍ଗ ଦୁହାଡ଼ିଆ ଗ୍ରାମର ରିନି କୁମାରୀ ଦଳେଇ ପିପଳ ଗ୍ରାମର ସ୍ମୃତି ରଞ୍ଜନ ସ୍ୱାଇଁଙ୍କୁ ବାହା ହୋଇଥିଲେ। ଆଜି ସକାଳୁ ସ୍ୱାମୀ ସ୍ମୃତିରଞ୍ଜନ କାମକୁ ବାହାରିଥିବା ସମୟରେ ଶ୍ୱଶୁର ରୋଗାଗ୍ରସ୍ତ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଶାଶୁ କଟକ ବଡ଼ ମେଡ଼ିକାଲକୁ ଯାଇଥିଲେ। ଘର ନିକଟରେ ଥିବା ଏକ ଛୋଟ ଚାଳ ଘର କୌଣସି କାରଣକୁ ନେଇକି ସେଠାରେ ନିଆଁ ଲାଗିଯିବାରୁ ଘର ପାଖରେ ଥିବା ପାଳଗଦା ସହିତ ରିନି ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘରୁ ଧୂଆଁ ବାହାରୁଥିବା ଦେଖି ଗାଁ ଲୋକେ ପାଣି ପକାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଚୁଟକିରେ ବଡ଼ ଖବର କିଟ୍ ରଖିବା। ନମସ୍କାର।